ଆପଣଙ୍କର କୋଉ ଚ୍ୟାନେଲ?
ହୁଁ।
ଆପଣଙ୍କର କୋଉ ଚ୍ୟାନେଲ?
ମୋର ଟୁନା ଦାସ ଲାଇଫଷ୍ଟାଇଲ୍।
ଟୁନା ଦାସ ଲାଇଫଷ୍ଟାଇଲ।
ହୁଁ। ଆମେ ବର୍ତ୍ତମାନ ଉଦୟଗିରି ଆସିଛୁ ବୁଲିବାକୁ। ବର୍ତ୍ତମାନ ଆସିଛୁ ଉଦୟଗିରି ବୁଲିବାକୁ। ଉଦୟଗିରି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ପାଖରେ ପାଟି ପଡ଼ିଛି। ଆଉ ଉଦୟଗିରି ଟିକେ ବୁଲିବା, କେମିତି କ'ଣ ଜାଗା। ବାବା ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି, ମୂର୍ତ୍ତି। ବଢ଼ିଆ ପରିବେଶ, ପାଣି ଦିଆ ଚାଲିଛି। କେତେ ବାଟ?
ମୂର୍ତ୍ତି ସବୁ ଦେଖିକି ଆସିବା, ଆସ।
କ'ଣ?
ମୂର୍ତ୍ତି ସବୁ ଦେଖିକି ଆସିବା।
ମେଡ଼ିଟେସନ୍ ରୁମ୍ ସବୁ ଅଛି।
ହୁଁ?
Meditation room.
କେତେ ବାଟ ଏଇଠି ଭିତରକୁ?
Half kilometre.
ଗାଡ଼ି ଫାଡ଼ି ଛାଡ଼ୁନା ନାଇଁ?
ହଉ, ଚାଲ ଚାଲ, ଆସିଛେ ଗୋଟେ ବୁଲିବା, ଗୋଟେ ନୂଆ ଜାଗାଟା। ଏଠି କେବେ ଆସିନଥିଲେ। ରତ୍ନଗିରି କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍। ଉଦୟଗିରି। ରତ୍ନଗିରି ପାଖରେ ଉଦୟଗିରି।
କୁଆଡ଼େ ଗଲା ବବୁଲୁ?
ଭାଇ, ଏଇଟା କି ଗଛ ଏଇଟା? ହାଁ, ଏ ଫଳ କିଛି କାମରେ ଲାଗେ? କ'ଣ ହୁଏ ଆଜ୍ଞା? ଏ ଫଳଟା କ'ଣ କାମରେ ଲାଗେ?
କାମରେ ଲାଗେ, ଔଷଧ କାମରେ ଲାଗେ।
ମେଡ଼ିସିନ ହୁଏ। ଆଚ୍ଛା।
ଆଉ ସେଇଟା ଗୋଟେ ଯୋଉ ଅର୍ଜୁନ ଗଛ, ବଡ଼।
ହଁ, ଅର୍ଜୁନ ଗଛଟା ଆମେ ଜାଣିଛୁ।
ସେଠି ମେଡ଼ିସିନ ହୁଏ।
ଏଇଟା ଜାଣିନଥିଲୁ। ଏଇଟା ଆମ ଆଡ଼େ କାହିଁ ନାହିଁ, ଆମର ଜଙ୍ଗଲ ଏରିଆ କିନ୍ତୁ। ଆସ।
ଆଉ ବବୁଲ।
ଏ ପ୍ରଫୁଲ୍ଲ ବାବୁ ଗୋଡ଼କୁ ହାଣ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଆମେ ଆଜି ଉଦୟଗିରି ଆସିଛୁ ବୁଲିବାକୁ। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଉଦୟଗିରି ଆସିଛି, କେବେ ଆସିନଥିଲି। ଦେଖିବା ଟିକେ କ'ଣ କେମିତିକା। ସୁନ୍ଦର ପରିବେଶ, ବଢ଼ିଆ ପରିବେଶଟେ ହେଇଛି।
କ'ଣ ସେଇଟା?
ବହୁ ୟୁଟ୍ୟୁବର ଆମର ସବୁ ଲାଗିଛନ୍ତି ୟୁଟ୍ୟୁବ କରିବାରେ।
ସେ ଯୋଉ ଛକଟା, ପୋଲ ଛକ କ'ଣ?
ଗଜେନ୍ଦ୍ର।
ଗଜେନ୍ଦ୍ରପୁର, ସେଇଟା ଛକ। ସେଠି ଦୋକାନ ଫୋକାନ ଅଛି, ଲୁଗା ଫୁଗା?
ଗଜେନ୍ଦ୍ରପୁର କେତେ ବାଟ ଏଇଠୁ?
କିଏ ବିମଲ ସାହୁ? ବିମଲ ସାହୁ ଏଇଠୁ ବାଲଚନ୍ଦ୍ରପୁର ତ ନବ। କହିଲେ 5 ଟଙ୍କା ଦବ ତେଲ ପାଇଁ, ଯିବି ତାଙ୍କ ଲେବର ପିଲାଙ୍କୁ ନେଇକି ଜ୍ୟାକେଟ୍ ଫ୍ୟାକେଟ୍ କିଣିବି। ବିମଳ ଆଉଛି। ବିମଳ ଆଉଛି। ବିମଳ ଆସୁଛି, ଯାଇଥିଲା। ହ୍ୟାଲୋ, ଘରକୁ ଯାଇଥିଲା, ଆଉଛି। କୋଉଠି ହେଲାଣି? କଣ ଭାଇମାନେ ସବୁ କଣ ଏକା ଏଇଟା ପଳଉଛ? ଦାସ ହେଲେ ବାବା।
ତମେ ଏମିତି କଥା ହେଉଛି କି ଉଠଉନି ମୋ ଫୋନ, ବ୍ୟସ୍ତ ଦେହରେ।
ଅତି ସୁନ୍ଦର ପରିବେଶ। ଆକୁ ଦେଖିଲା ବେଳକୁ ମୋତେ ଲାଗୁଛି ଯେମିତି ଆମ ଖୋମକୋଟ ବନ୍ଧର ସେ ଯେଉଁ ଖୋମକୋଟ ବନ୍ଧ ଆମ ଘର ଉପରକୁ ପୁରା ସେମିତିଆ ପରିବେଶ ଲାଗୁଛି। ଜଙ୍ଗଲ ଏରିଆ। ହଁ, ବିରାଟ ପୋଖରୀ, ପଞ୍ଚଲିଙ୍ଗେଶ୍ୱର ସେଇ ପାହାଡ଼। ଖୋମକୋଟ ଆମ ଘର ଉପରକୁ। ହୁଁ। ଉଦୟଗିରିର ଭଗ୍ନାଂଶ।
ବୁଦ୍ଧଦେବ।
ଦାସ, ଏଇପଟେ ଆସ। ଏଇପଟ ନା ସେପଟ ରାସ୍ତା?
ଏ କୂଅ, ବଢ଼ିଆ କୂଅଟେ, କ'ଣ ଲମ୍ବାଳିଆ ଦେଖାଯାଉଛି, ଟିକେ ଦେଖିବା। କୂଅକୁ ପାହୁଚ ଅଛି ବୋଧେ। ଆରେ ହଁ ରେ।
ସେଠି କୁହ, ଚାଲ ସେପଟୁ ଚାଲ। ଚାଲ ଯିବା ଭିତରୁ ଆସିବା। ଠାକୁର ଅଛନ୍ତି ବା? ପ୍ରଭୁ ନା, ଆ ଭିତରେ ଠାକୁର।
ମନ୍ଦିର ପାର୍ଶ୍ୱରେ ଗୋଟେ ବଢ଼ିଆ ସୁନ୍ଦର ବାମ୍ଫିଟାଏ କରିଛନ୍ତି। ବାମ୍ଫି ମଧ୍ୟକୁ ପାହୁଚ ରାସ୍ତା ଅଛି।
ଗଳି ପଡ଼ିବ।
ପୁରା ପଥରରେ ବାମ୍ଫି ହେଇଛି। ଦେଖନ୍ତୁ ଆପଣ କେଉଁ ଟାଇପ୍ର ପଥର।
ଭାଇ, କୋଉ ପଟେ ହବ? ଏଇ ଘରଟା ଏ ଉପରେ ଅଛି ଘର ଫର ଏମିତି ସବୁ।
ତମେ କ'ଣ ଚାଷ କରୁଛ ଭାଇ?
ଚାଷ କଣ, କୋବି ଫୋବି ଚାଷ ହେଇଛି ଆଉ।
ହଁ, ଏଇ ବାମ୍ଫିରୁ ପାଣି ନେଇକି ଦଉଛ?
ହଁ, ଏ ବାମ୍ଫିରେ ପାଣି ଫାଣି ମଡ଼ା
ବଢ଼ିଆ।
ଇଏ ଶୁକେ ନା ଆଜ୍ଞା, ସେତିକି ପାଣି ସବୁଦିନେ।
ସବୁବେଳେ ସେତିକି ପାଣି?
ସବୁବେଳେ ସେତିକି ପାଣି।
ଆପଣ କୋଉ ପାଣି ପିଉଛନ୍ତି?
ସେ ବାମ୍ଫି ପାଣି।
ଏଇ ପାଣି?
ହଁ, ନୀତି ହଉଛି, ପିଆ ହଉଛି।
ଯେ କ'ଣ ଇଏ ହଉଛି, ଫିଲ୍ଟରିଂ କରୁଛ? ଫିଲ୍ଟର ହଉଛି, ବ୍ଲିଚିଂ ଫ୍ଲିଚିଂ ପକଉଛ?
ବଜାରରେ ଆମର ଯିଏ ଯୁଆଡ଼େ ସବୁ ଲାଗି ପଡ଼ିଛି।
ଏଇ ମୋବାଇଲ ଗଳି ପଡ଼ିବ, ମୋବାଇଲ ଗଳି ପଡ଼ିଲେ ଆମର ସାଡ଼େ ଅସୁବିଧା।
ଦେଖିଲା ଭଳିଆ ଜିନିଷ କଣ ଯେ ଏଠି?
ଆଉ ପୁଣି ଦେଖିବା କ'ଣ ଏଇଟା ପାର୍କ ହେଇଛି, ଏଇ ବୌଦ୍ଧଙ୍କ ମୂର୍ତ୍ତି ତିଆରି ହେଇଛି ସବୁ। ଏ ବାବୁରେ, ଏଇ ଏଟା।
ଏ ପପୁଲାକୁ ଚାଲି ପାରୁନାହାନ୍ତି, ଟେକିକି ନିଅ।
ଷ୍ଟାର୍ଟ ହେଲା। ସବୁ ଗଙ୍ଗା ଗୟା ତାକୁ ସବୁ ଅଛନ୍ତି।
ମୋ ମୋବାଇଲରେ ଯିଏ ପୋଷ୍ଟ କଲୁ।
ଝରଣା ଫରଣା ଅଛି ସେଠି?
ଝରଣା ଗୋଟେ ମନ୍ଦିର, ଝରଣା ନେଇ ଯେ ମନ୍ଦିର ଭିତରେ ଅଛି।
କଣ ପୋଷ୍ଟ?
ଚାଲ ଯାହା, ବଡ଼ ଭାଗ୍ୟର କଥା, ଆମେ ଆଜି ଉଦୟଗିରି ଆସିଛୁ ବୁଲିବାକୁ। ଖଣ୍ଡଗିରି, ଉଦୟଗିରି ତ ଉଦୟଗିରି ଗୋଟେ ଅଛି, କିନ୍ତୁ ଇଏ ଗୋଟେ ଉଦୟଗିରି, ରତ୍ନଗିରି ପାଖରେ ଉଦୟଗିରି। ମୁଁ ଯାଇକି ଆଜି ପ୍ରଥମ ଥର ପାଇଁ ଆସିଛି ବୁଲିବା ପାଇଁ। ବାহ, ବଢ଼ିଆ ଜାଗା। ତିନି ପଟେ ପାହାଡ଼, ମଝିରେ କେହି କେହି ଆସିନଥିବେ ବୁଲିବାକୁ। ମୁଁ ତ ଅନେକ ଦିନ ହେଲା ବୁଲିଲିଣି, ଅନେକ ବର୍ଷ ହେଲା ବୁଲିଲିଣି, କିନ୍ତୁ ଏ ଜାଗା ଆସିନଥିଲି।
ତିଆରି ହେଇଥିଲା ନା ଖୋଳା ହେଇକିରି ଅଛି ମନ୍ଦିର ଗୁଡ଼ା?
ଏଇସବୁ ବୌଦ୍ଧଙ୍କ ସମୟରେ ବୌଦ୍ଧ ସନ୍ନ୍ୟାସୀମାନେ ତିଆରି କରିଥିଲେ ଆଉ।
ଏବେ ଏଇଟା ଖୋଳା ହେଇଛି ନା?
ହଁ, ଖୋଳା ହେଇଛି, ଉଦ୍ଧାର।
ସେମିତି ରତ୍ନଗିରିରେ ଖୋଳା ହେଇଛି।
ହଁ, ଉଦ୍ଧାର କରାହେଇଛି ଆଉ। ଏକ ସମାଧି ପୀଠ ଭଳିଆ ହେଇଛି ସବୁ।
ବହୁତ ଦିନର ଇଏ।
ହଁ, ତା ଭିତରକୁ ରାସ୍ତା ନାହିଁ, କିନ୍ତୁ ସମାଧି ପୀଠ ବାଗିଆ ହେଇଛି।
ଲୋକ ଆଗରୁ ସବୁ ଥିଲେ ନା ଆଉ।
ହଁ।
ସେଟା ପୋତିକି ପାହାଡ଼ ହେଇଗଲା। ତା ଉପରେ ବି ଆଉ ଅଛି। ଚାଲ, ସିଆଡ଼େ ଉପରକୁ ଯିବା। ଇଟା ଦେଖିଲ କି ଇଟା?
ହଁ।
ଇଟା ଟିକେ ହଉନି ଇଟା ଟିକେ।
ଶହ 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 ବର୍ଷ ହେଲା।
ଇଟା ଟିକେ ଇଏ ଛଡଉନ ଦେଖିଆ।
ଶହ ଶହ ବର୍ଷ ହେଲା ଇଏ ଇଟା ରହିଛି।
ଛଡେଇଲ ଦେଖିଆ କେମିତି ଛାଡେଇଲ।
କେମିତିଆ ତିଆରି ଇଟା?
ହାଁ?
ହଁ, ଶହ ଶହ
ପଥର ଯାଇ ଇଏ ଇଟା।
ଶହ ଶହ ବର୍ଷ ହେଲା ଏ ଇଟା ଏମିତି ଅଛି।
ଇଟା ଟିକେ ଭାଙ୍ଗି
ଭାଙ୍ଗି ବି ପାରିବନି।
ଇଏ ସିମେଣ୍ଟ ଦିଆହେଇନି ବା?
ନା।
ଆଉ କି ଅଠା ଚୂନ।
ଗେଙ୍ଗୁଟି ଅଠା।
ଗୁଡ଼ ଆଉ
ହୁଁ, ଗୋଡ଼ ଗେଙ୍ଗୁଟି।
ସବୁ ବୁଢ ମୂର୍ତ୍ତି ପଳେଇଛି ସବୁ।
ହୁଁ, ଠାକୁର ଅଛନ୍ତି, ଅଛନ୍ତି ତ। ଏ ମା ଅଛନ୍ତି। ମନୋରମ ପରିବେଶ। ଏଇସବୁ ଘର କରିଥିଲେ, ଏସବୁ ରୁମ୍ ଅଛି। ଏଇ ଗୋଟେ ରୁମ୍, ପ୍ରଭୁ ଅଛନ୍ତି, ପୁରା ସେଣ୍ଟରରେ ଅଛନ୍ତି ପ୍ରଭୁ। ଚାରିପଟେ ରୁମ୍ କରାହେଇଛି। ଏ ରୁମ୍ରେ ସବୁ ରହୁଥିଲେ। ଏ ରୁମ୍ ଗୁଡ଼ା ସବୁ ରହୁଥିଲେ ନା। କେତେ ମୋଟା କାନ୍ଥ ଚିନ୍ତା କର, ନା ଗରମ ନା ଥଣ୍ଡା, କିଛି ଜଣା ପଡ଼ିବନି।
କେତେ ବର୍ଷରେ କେହି କହିପାରିବେ?
ହଁ ବା। ବୁଦ୍ଧଂ ଶରଣଂ ଗଚ୍ଛାମି। ମାନେ କେତେ ମୋଟା ମୋଟା କାନ୍ଥ, ଖାଲି ଇଟା ଗଦା ବା।
ବେଡରୁମ୍।
ହୋ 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 ହୋ। ବଢ଼ିଆ ହେଇଛି ନା? କେତେ ମୋଟା ମୋଟା କାନ୍ଥ।
କାନ୍ଥରେ ପୁରୁଣା କାଳିଆ, ଏବେ କାରଣ
ହଁ ବାପୁ, ଆଉ ଏବେକାର କିଏ କହୁଛି କି?
ଭିତରେ ଗୋଟେ ଅଛି ଗଳିରେ, ତା ଦେହରେ ଛୋଟିଆ ରଖିଲେ ଗୋଟେ ରୁମ୍ ଭଳିଆ ହେଇଛି। ରୁମ୍ ମାନେ ହେଇଛି।
ଚାଲ। ଏଇଠି ପ୍ରଫୁଲ୍ଲ ବାବୁଙ୍କ ବାବା ଆସିକି ଏଇଠି ବସିଥିଲେ, କହୁଛି ମଠ କାଇଁ, ବାବା ଏଇଠି ବସିଛନ୍ତି, ଦେଖାଯାଉନି।
ସୁନ୍ଦର, ଅତି ସୁନ୍ଦର।
ଚାଲ, କାହିଁକି ବେକାରଟାରେ ଲଜ ଭଡ଼ା ଦେବେ?
ଆଉ କିଛି ନାହିଁ।
ଯିବା ଆସିବା 2 କିଲୋମିଟର, ନିଜ ଛାତ ଅଛି।
ଇଆଡ଼େ କଣ ଅଛି?
ଛାତ ନାହିଁ।
ଯାହା ମନ ଶାନ୍ତି ହେଇଗଲା ଆଉ କଣ।
ଆଉ
ଯୁଆଡ଼େ ଆଇଥିଲେ ଗୁଟା ଜିନିଷ ଉଦୟଗିରି କଣ ବୁଲିକି
ବୁଲି ଦେଖିଲେ ନା ଆଉ। ହଁ।
ଇଏ ପ୍ରେମ ପ୍ରେମିକା ପ୍ରେମିକଙ୍କ।
ଆଉ କୁଆଡୁ ନାଇଁ, ଆଉ ଉପରେ କିଛି ନାହିଁ, ଏଇଟା ଲାଷ୍ଟ। ଏଇ ତଳେ ଯାହା ଦେଖିବ ଦେଖ, ଉପରେ ଆଉ କିଛି।
କଣ ବିଶ୍ୱ ଦରବାର ଅଛି
ଇଏ ହେଲା ଗୁଜବ ବାବାଙ୍କର ଗୁଜବ।
ପାଣି ଚାଲେଇ ନା।
ଯୁଆଡ଼େ ଅନେଇବେ ଦେବାଦେବୀ ଜାଗାରେ।
ଏଇ ଜିନିଷଟା ନୁହଁ, ସମସ୍ତେ କହିବେ ପଥର ବୋଲି, କିନ୍ତୁ ସେ ପଥର ନ ଗୋଟେ ମୂର୍ତ୍ତିଟା।
ଦେଖିପାରୁଥିବେ, ଇଏ ଗୋଟେ ମୂର୍ତ୍ତି।
ଯୋଉ ପଡିଛି।
ଆପଣ ଦେଖିପାରୁଥିବେ ଗୋଟେ ପଥର ଟାଇପର ଯୋଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ବିରାଟ କାୟ ମୂର୍ତ୍ତି, ଅଧା ଗଢ଼ା ମୂର୍ତ୍ତି।